ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତା କି ମୋର ଏ ଯେଉଁ ଅରୁଣିମା କବିତା ସଂକଳନ ପୁସ୍ତକ ଦେଖୁଛନ୍ତି, ସେଥିରେ ପ୍ରକାଶିତ ହୋଇସାରିଛି। କବିତାର ଶୀର୍ଷକ ଲୋତକ। ଲୋତକ। ଆଖି ଦୁଇଟିରେ ଘର କରି ସିଏ ରହିଥାଏ ସଦା ପାଖେ, ଆଖି ଦୁଇଟିରେ ଘର କରି ସିଏ ରହିଥାଏ ସଦା ପାଖେ, ଝରି ଯାଇଥାଏ ଅମାନିଆ ଭାବେ ଅଧିକ ସୁଖ ବା ଦୁଃଖେ, ଝରି ଯାଇଥାଏ ଅମାନିଆ ଭାବେ ଅଧିକ ସୁଖ ବା ଦୁଃଖେ। ତାହାରି ଠିକଣା ଆଖି ତଳ ଆଉ ନାଁଟି ତାହାର ଲୁହ, ତାହାରି ଠିକଣା ଆଖି ତଳ ଆଉ ନାଁଟି ତାହାର ଲୁହ। ଭ୍ରମର ପରି ସେ ସର୍ବଦା ଅସ୍ଥିର, ସୂଚାଏ ମନର କୋହ। ଭ୍ରମର ପରି ସେ ସର୍ବଦା ଅସ୍ଥିର, ସୂଚାଏ ମନର କୋହ। କୋଇଲି ବସନ୍ତେ ଗାଇଥାଏ ସିନା ମନମୁଗ୍ଧକର ଗୀତି, କୋଇଲି ବସନ୍ତେ ଗାଇଥାଏ ସିନା ମନମୁଗ୍ଧକର ଗୀତି, ମହ୍ଲାରିଣୀ ସମ ଜନ୍ମଠାରୁ ସିଏ ହୁଏ ଜୀବନର ସାଥୀ, ମହ୍ଲାରିଣୀ ସମ ଜନ୍ମଠାରୁ ସିଏ ହୁଏ ଜୀବନର ସାଥୀ। ସମସ୍ତଙ୍କୁ ସିଏ ଦେଖେ ଏକ ରୂପେ, ସମସ୍ତଙ୍କ ପାଖେ ଥାଏ, ସମସ୍ତଙ୍କୁ ସିଏ ଦେଖେ ଏକ ରୂପେ, ସମସ୍ତଙ୍କ ପାଖେ ଥାଏ। ଛୋଟ ହୃଦୟରେ ସମସ୍ତଙ୍କ ଠାରୁ ଟିକି ସ୍ଥାନଟିଏ ପାଏ, ଛୋଟ ହୃଦୟରେ ସମସ୍ତଙ୍କ ଠାରୁ ଟିକି ସ୍ଥାନଟିଏ ପାଏ। ରହିଲି, ନମସ୍କାର। ମୋର ଏଇ ସ୍ୱରଚିତ କବିତା ଲୋତକ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର, ଜୟ ଜଗନ୍ନାଥ।